ଚନ୍ଦକା ଭୋଳା ଜଙ୍ଗଲରୁ ମିଳିଥିବା ଧଳା କାର ଘଟଣାର ଆସିଲା ନୂଆ ମୋଡ଼। ସାମ୍ନାକୁ ଆସିଲା କାର ଲୁଟ୍ ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ରିପୋର୍ଟର୍ସ ଟୁଡେ ହାତରେ ଲାଗିଛି ଲୁଟ୍ ବେଳର ଏହି ଏକ୍ସକ୍ଲୁସିଭ୍ ଦୃଶ୍ୟ। ସେଲ୍ଫ ଡ୍ରାଇଭ୍‌ରେ କାର ଆଣି ରାଜଧାନୀରୁ ଲୁଟ୍ କରୁଥିଲା ଅଭିଯୁକ୍ତ। ଘଟଣାରେ ଅନୁଗୁଳରୁ ଜଣେ କାର ଲୁଟେରାଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ମନଦୀପ ଚୌଧୁରୀ। ରାଜଧାନୀରେ ରହି ଏକ ଘରୋଇ କୋଚିଂ ସେଣ୍ଟରରେ ଜେଇଇ ପ୍ରସ୍ତୁତି କରୁଥିଲେ ମନଦୀପ। ତେବେ ପାଠପଢ଼ା ସହ ଅପରାଧରେ ଜଡ଼ିତ ଥିବା ଅଭିଯୋଗ ଆସିଛି। ପୋଲିସର ତଦନ୍ତ ଅନୁସାରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ମନଦୀପଙ୍କ ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଏବେ ପୋଲିସ ତାଙ୍କୁ ଜେରା କରି ଲୁଟ୍ ଘଟଣାରେ ଆଉ କେହି ସାମିଲ ଅଛନ୍ତି କି ନାହିଁ ସେ ନେଇ ଖୋଳତାଡ଼ ଜାରି ରଖିଛି। ଚନ୍ଦକା ଜଙ୍ଗଲରୁ ମିଳିଥିବା କାର, ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ ଆଉ ଅନୁଗୁଳରୁ ଗିରଫ ହେଲା ଅଭିଯୁକ୍ତ। ପୁରା ଘଟଣାର ତଦନ୍ତ ଆଗକୁ ବଢ଼ାଉଛି ଚନ୍ଦକା ଥାନା ପୋଲିସ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।